ବିପୁଳ ପରିମାଣର ବିଦେଶୀ ମଦ ଜବତ ସହିତ ଜଣେ ମହିଳା ଗିରଫ। ତେବେ ଅବକାରୀ ବିଭାଗ ଚଢ଼ାଉ କରି ବ୍ୟାପକ ପରିମାଣର ଦେଶୀ ଏବଂ ବିଦେଶୀ ମଦକୁ ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ବାରିପଦା ଫ୍ଲାଇଂ ସ୍କ୍ୱାଡ୍ ସମେତ ଉଦଳା ଖୁର୍ଦ୍ଧା ଅବକାରୀ ବିଭାଗ ମିଳିତ ଭାବରେ କପ୍ତିପଦା ଥାନା ପଦ୍ମପୋଖରୀ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଜଙ୍ଗଲ ଭିତରେ ଦେଶୀ ମଦ ପ୍ରସ୍ତୁତି ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି 5000 କିଲୋ ପୋଚ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିଥିବା ବେଳେ ପଦ୍ମପୋଖରୀ ଗ୍ରାମର ସୁଲୋଚନା ଗନ୍ଧୁଆଳଙ୍କ ଘରେ ଚଢ଼ାଉ କରି ଚୋରା ବିକ୍ରି ନିମନ୍ତେ ରହିଥିବା 8 ଲିଟରରୁ ଅଧିକ ପରିମାଣର ବିଦେଶୀ ମଦକୁ ଜବତ କରିବା ସହିତ ମହିଳା ସୁଲୋଚନା ଗନ୍ଧୁଆଳକୁ କରିଛି ଗିରଫ। ତେବେ ଜବତ ମଦର ମୂଲ୍ୟ 10,000 ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।